ହାତ ଗୋଡ଼ ଅଚଳ ହୋଇଯାଏ, ମୁହଁ ବଙ୍କା ହୋଇଯାଏ। ହଠାତ୍ ସେହି ସମୟରେ ଆମେ ଟେନସନ୍ ହେଇଯାଉ। ଜାଣିଥିବା ଲୋକ ତୁରନ୍ତ ପଦକ୍ଷେପ ନିଅନ୍ତି, କିନ୍ତୁ ନ ଜାଣିଥିବା ଲୋକ କ'ଣ କରିବେ କ'ଣ ନାହିଁ ଭାବିକି ଚିନ୍ତାରେ ପଡ଼ିଯାଆନ୍ତି। ତେବେ ଏଇସବୁ କାହାର ଲକ୍ଷଣ ବୋଲି ଆପଣ ଭାବୁଛନ୍ତି? ହଁ, ଠିକ୍ ଭାବୁଛନ୍ତି, ପାରାଲିସିସ୍। ତେବେ ପାରାଲିସିସ୍ କାହିଁକି ହୋଇଥାଏ? କ'ଣ ଏହାର କାରଣ? ପାରାଲିସିସ୍ର କେତୋଟି ଷ୍ଟେଜ୍ ରହିଛି? ଏମିତି ଅନେକ ଗୁଡ଼ାଏ ପ୍ରଶ୍ନ ଆମ ମନରେ, ଆଉ ତାର ସଠିକ୍ ଉତ୍ତର ରଖିଛନ୍ତି ଡାକ୍ତର ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ।
ତ ପାରାଲିସିସ୍ ବା ଆମେ ୟୁଜୁଆଲି ତାକୁ ଓଡ଼ିଆରେ କହୁ ଯେଉଁଟାକି ଆମର କିଛି ଦୁର୍ବଳ ହେଇଯାଇଛି, ଶରୀର ଅଙ୍ଗ ଦୁର୍ବଳକୁ ଆମେ ପାରାଲିସିସ୍ ୟୁଜୁଆଲି କହିଥାଉ। ତ ପାରାଲିସିସ୍ ମାନେ ଯେକୌଣସି ଯଦି ଅଙ୍ଗ, ହାତ ହେଲା, ଗୋଡ଼ ହେଲା, ବେଳେବେଳେ ମୁହଁ ବି ପାରାଲିସିସ୍ ହେଇଯାଏ। ତ ଏଇସବୁ ଜିନିଷ ହେଉଛି ଓଭରଅଲ୍ ଆମେ ଯେକୌଣସି ମସଲ୍ ଦୁର୍ବଳ ହେଲେ ବା କିଛି ଅଙ୍ଗ ଦୁର୍ବଳ ହେଲେ ତାକୁ ଆମେ ଓଭରଅଲ୍ ପାରାଲିସିସ୍ ହିସାବରେ କହିଥାଉ। ତ ପାରାଲିସିସ୍ ଯେମିତି କହିଲି, ବହୁତ ପ୍ରକାର ହେଇପାରେ, ତାର କାରଣ ବି ବହୁତ ପ୍ରକାର ସେଇପରିକି। ତ ପାରାଲିସିସ୍ର କାରଣ ହିସାବରେ ଆମେ ଦେଖିବାକୁ ଗଲେ ଏଇଟା ଆମର ବ୍ରେନ୍ର କିଛି ଅସୁବିଧା ହେଲେ ପାରାଲିସିସ୍ ହେଇପାରେ। ଯେଉଁ କଥା କାରଣ ଯେମିତି ମସ୍ତିଷ୍କର କିଛି ଯଦି ବ୍ରେନ୍ ଷ୍ଟ୍ରୋକ୍ ବା ପକ୍ଷାଘାତ ହେଲେ ଆମର ପାରାଲିସିସ୍, ଗୋଟେ ସାଇଡ଼୍ ଅଙ୍ଗ ପାରାଲିସିସ୍ ହେଇଥାଏ, ମୁହଁ ପାରାଲିସିସ୍ ହେଇଥାଏ। ବେଳେବେଳେ ବ୍ରେନ୍ର କିଛି ଟ୍ୟୁମର୍ ହେଲା କି ବ୍ରେନ୍ରେ କିଛି ବ୍ଲିଡ଼ିଂ ହେଲେ ମଧ୍ୟ ପାରାଲିସିସ୍ ବା ପକ୍ଷାଘାତ ମଧ୍ୟ ଭଳିଆ ଲକ୍ଷଣ ମଧ୍ୟ ଦେଖାଯାଇଥାଏ। କିଛି କ୍ଷେତ୍ରରେ ଯଦି ଆମର ସ୍ପାଇନାଲ୍ କର୍ଡ଼ କିଛି ଆଫେକ୍ଟେଡ଼ ହେଉଛି, ଯେଉଁଟାକୁ ଆମେ ସୁଷୁମ୍ନା କାଣ୍ଡ କୁହାଯାଏ, ଯଦି ସେଥିରେ ମଧ୍ୟ କିଛି ପ୍ରକାର ଇନଫେକ୍ସନ୍ ହେଲା କି କିଛି ଯଦି କମ୍ପ୍ରେସନ୍ ହେଲା କି ସ୍ପଣ୍ଡିଲୋସିସ୍ ଯଦି ହେଲା, କିଛି ଯଦି ଡ୍ୟାମେଜ୍ ହେଲା, କିଛି ଟ୍ରୋମାଟିକ୍ ଡ୍ୟାମେଜ୍ ହେଲା ଯଦି, ତାହେଲେ ମଧ୍ୟ ଆମର ପାରାଲିସିସ୍ ସ୍ପାଇନାଲ୍ କର୍ଡ଼ ଯୋଗୁଁ ମଧ୍ୟ ହେଇପାରେ। ତା ସହିତ ଅଲଗା କାରଣ ଯେମିତି ଆମର ସ୍ପାଇନାଲ୍ କର୍ଡ଼ ପରେ ଆମର ଆସୁଛି କିଛି ଯଦି ମସଲରେ କିଛି ପ୍ରୋବ୍ଲେମ୍ ହେଲା, ଯେମିତି ଯେଉଁଟାକୁ ଆମେ ମାୟୋପାଥି କହିଥାଉ, ବେଳେ ମସ୍କୁଲାର ଡିଷ୍ଟ୍ରଫି କହିଥାଉ। ସେଥିରେ କ'ଣ ମସଲ କିଛି ପ୍ରକାର ଇନଫେକ୍ସନ୍ ହେଲେ କି ମସଲର କିଛି ଯେଉଁଟା ଜେନେଟିକ୍ ପ୍ରୋବ୍ଲେମ୍ ହେଲେ ମଧ୍ୟ ପାରାଲିସିସ୍ ବା ଦୁର୍ବଳ ଅଙ୍ଗ ମଧ୍ୟ ହେଇଥାଏ। ତା ସହିତ କିଛି ପ୍ରକାର ମାଇସ୍ଥେନିଆ ରୋଗ ଅଛି, ଯେଉଁଥିରେ କି ଆମର ନ୍ୟୁରୋମସ୍କୁଲାର ଜଙ୍କସନ୍ ଡିଜର୍ଡର ଗୋଟେ ତାକୁ ଆମେ କହିଥାଉ। ସେଇ ରୋଗରେ ଆମର ପାରାଲିସିସ୍ ହୁଏ, କିନ୍ତୁ ଏଇଟା ହେଉଛି ଏପିସୋଡ଼ିକ୍ ପାରା, ମାନେ କିଛି କିଛି ସମୟରେ ହେବ। ଧର ରୋଗୀ ଆଜି ଭଲ ଅଛି, ସକାଳୁ ଉଠିଲା ବେଳକୁ ପେସେଣ୍ଟ ପୁରା ଭଲ ଅଛି, ଯେତେ ସନ୍ଧ୍ୟା ହେଇ ହେଇ ଯାଉଥିବ ଦୁର୍ବଳତା ବଢ଼ି ବଢ଼ି ଯାଉଥିବ, ବେଳେବେଳେ ଧଇଁ ସଇଁ ଲୋକ ହୁଅନ୍ତି। ତ ଏଇଟା ହେଉଛି କ୍ଲାସିକାଲ ଆମର ମାଇସ୍ଥେନିଆ ଗ୍ରାଭିସ୍ର ଲକ୍ଷଣ। କିଛି କ୍ଷେତ୍ରରେ କିଛି ନର୍ଭ ଜନିତ ମଧ୍ୟ ପାରାଲିସିସ୍, ଯଦି ପେରିଫେରାଲ ନର୍ଭ ଆମେ ଯେଉଁଟା କହୁ, ଯେଉଁଟା ସ୍ନାୟୁଗତ ରୋଗ ଆମେ କହିଥାଉ ବେଳେବେଳେ, ଯେଉଁଟା ପେରିଫେରାଲ ନର୍ଭ ଡ୍ୟାମେଜ୍, ଯେମିତି ଡାଇବେଟିସ୍ ଯୋଗୁଁ ନର୍ଭ ପ୍ରୋବ୍ଲେମ୍ ହେଲା କି ଥାଇରଏଡ଼ ଯୋଗୁଁ ନର୍ଭ ପ୍ରୋବ୍ଲେମ୍ ହେଲା, ସେଇଟା ମଧ୍ୟ ଆପଣଙ୍କର ନର୍ଭ ଡ୍ୟାମେଜ୍ କରିକି ହାତ ଗୋଡ଼କୁ ଦୁର୍ବଳ ବା ପାରାଲିସିସ୍ ମଧ୍ୟ କରିଥାଇପାରେ। ତ ବେସିକାଲି ଆମେ କହିବାକୁ ଗଲେ ଆମର ପାରାଲିସିସ୍ ବା ଦୁର୍ବଳ ହେବା ସେଇଟା ବ୍ରେନ୍ରୁ ଆରମ୍ଭ ହେଇପାରେ, ତାପରେ ସ୍ପାଇନାଲ୍ କର୍ଡ଼ ମଧ୍ୟ ହେଇପାରେ, ମସଲ୍ ଯୋଗୁଁ ହେଇପାରେ, ନ୍ୟୁରୋମସ୍କୁଲାର ଜଙ୍କସନ୍ ଯୋଗୁଁ ହେଇପାରେ କି ପେରିଫେରାଲ ନର୍ଭ ମଧ୍ୟ ଯୋଗୁଁ ପାରାଲିସିସ୍ ଆମର ଦେଖା ହେଇଥାଏ। ତ ପାରାଲିସିସ୍କୁ ଆମ ଡିଫରେନ୍ସିଏଟ୍ ଯେମିତି କହିଥାଏ, କାରଣ ହିସାବରେ ତାକୁ ଆମେ ବିଭାଗ କରିପାରିବା। ଯେମିତି ତାକୁ ଆମେ କହୁ ୟୁଏମ୍ଏନ୍ ମୋଟର ଟାଇପ୍ ପାରାଲିସିସ୍ କି lower motor neuron type paralysis. UMN motor ମାନେ ବ୍ରେନ୍ର କେଉଁ କେଉଁ ଜାଗା ଆଫେକ୍ଟେଡ଼ ହେଉଛି ତା ଉପରେ ଡିପେଣ୍ଡ କରେ। ଯେମିତି ଆମର ଯଦି ବ୍ରେନ୍ ସ୍ପାଇନାଲ୍ କର୍ଡ଼ ଉପରକୁ ଯେଉଁ ସ୍ପାଇନାଲ୍ କର୍ଡ଼ ଆଉ ବ୍ରେନ୍ ଯଦି କିଛି ଆଫେକ୍ଟେଡ଼ ହେଲା, ତାକୁ ଆମେ usually upper motor neuron type of paralysis କହିଥାଉ। କିନ୍ତୁ ଯଦି ଆମର ମସଲ୍, ନ୍ୟୁରୋମସ୍କୁଲାର ଜଙ୍କସନ୍ ବା ପେରିଫେରାଲ ନର୍ଭ ଏଇସବୁ ଆଫେକ୍ଟେଡ଼ ହେଲେ ଯେଉଁ ପାରାଲିସିସ୍ ହୁଏ, ତାକୁ ଆମର ଲୋଅର ମୋଟର ନ୍ୟୁରନ୍ ପାରାଲିସିସ୍ କହିଥାଉ। ତ ପାରାଲିସିସ୍ ମୁଖ୍ୟତଃ ଏଇ ଦୁଇଟି ହିସାବରେ ଆମେ ବିଭାଗ କରିଥାଉ। ଆଉ ଏଇଟା ୟୁଜୁଆଲି ଆମେ କ୍ଲିନିକାଲ ଏକ୍ଜାମିନେସନ୍, ରୋଗୀକୁ ଦେଖିବା, ହିଷ୍ଟ୍ରି ଦେଖିବା, ଏସବୁ କରିବା ପରେ ହିଁ ଆମେ କରିଥାଉ। ତା ବାଦ ମଧ୍ୟ ଆମେ ବେଳେବେଳେ ପାରାଲିସିସ୍କୁ ମୁଖ୍ୟତଃ ବିଭାଗ କରିଥାଉ, ବେଳେବେଳେ ଏଇଟା ସଡନ୍ ହେଇଛି ନା ଧୀରେ ଧୀରେ ହେଇଛି। ଯେମିତି ସଡନ୍ ମାନେ ଯେମିତି ଯଦି ଆଜି ରୋଗୀ ଶୋଇଛି, ସକାଳୁ ଉଠିଲା ବେଳକୁ ତାର ହାତ ଗୋଡ଼ ଗୋଟେ ପାରାଲିସିସ୍ ହେଇଯାଇଛି, ଗୋଟେ ସାଇଡ଼୍ ଅଙ୍ଗ ପାରାଲିସିସ୍ ଯାଉଛି, ତ ସେଇଟା ହେଉଛି କ୍ଲାସିକାଲ ଆମର ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ, ଯେଉଁଥିରେ କି ଆମର ରୋଗୀ ଥିବ ଥିବ ଅଚାନକ ମୁହଁ ବଙ୍କା ହେଇଯିବ, ପାଟି ଖନି ବାଜିଯିବ, ହାତ ପାରାଲିସିସ୍ ହେଇଯିବ, ଗୋଡ଼ ପାରାଲିସିସ୍ ହେଇଯିବ, ନହେଲେ ରୋଗୀ ବେଳେବେଳେ ଗୋଡ଼ ଘୋଷାଡ଼ିକି ଚାଲିବ, ହାତରେ ମୁଠେଇ ପାରିବନି। ତ ଏଇଟା ହେଉଛି ଆମର ବ୍ରେନ୍ ଷ୍ଟ୍ରୋକ୍ ଲକ୍ଷଣ। ସଡନ୍ ଯେଉଁଟା ହେବ, ଆମେ ୟୁଜୁଆଲି ଷ୍ଟ୍ରୋକ୍ ହେଉଛି ମୁଖ୍ୟ ଲକ୍ଷଣ। ତା ବାଦ ମଧ୍ୟ ଅଲଗା କିଛି ଅଛି, ଡିମାଇଲିନେସନ୍ ଡିଜର୍ଡର ଆମେ ଯେଉଁଟା କହୁ, ଯେମିତି ମଲ୍ଟିପଲ୍ ସ୍କ୍ଲେରୋସିସ୍ ରୋଗ ଅଛି, ସେଥିରେ ମଧ୍ୟ କିଛି କିଛି କ୍ଷେତ୍ରରେ ଆମର ସଡନ୍ ପାରାଲିସିସ୍ ହୁଏ। ବେଳେବେଳେ କିଛି ସ୍ପାଇନାଲ୍ କର୍ଡ଼ ଯଦି ସଡନ୍ କିଛି ଯଦି ଡିମାଇଲିନେସନ୍ ହେଲା, ଯେମିତି ମଲ୍ଟିପଲ୍ ସ୍କ୍ଲେରୋସିସ୍ କହିଲି, ନ୍ୟୁରୋମାଇଲାଇଟିସ୍ ଅପ୍ଟିକା ଭଳିଆ କିଛି ରୋଗ ମଧ୍ୟ ଅଛି, ଯେଉଁଥିରେ କ'ଣ ରୋଗ ଥିବ, ଅଚାନକ ପେସେଣ୍ଟ ହାତ ଗୋଡ଼ ପାରାଲିସିସ୍ ହେଇଯିବ। ତ ଏଇଟା ହେଉଛି ସଡନ୍ ଅନସେଟ୍।
ବେଳେବେଳେ ଧୀରେ ଧୀରେ ପ୍ରୋଗ୍ରେସିଭ୍ ହୁଏ। ଯେମିତି ଆମର କିଛି ଯଦି ବେକରେ ସ୍ପାଇନାଲ କର୍ଡ଼ ଯଦି ଦବିଗଲା, ଆମର ରୋଗୀ କ'ଣ ବେକ ବିନ୍ଧାରୁ ଷ୍ଟାର୍ଟ ହେବ, ଧୀରେ ଧୀରେ ଗୋଟେ ହାତ, ତାପରେ ଆଉ ଗୋଟେ ହାତ, ତାପରେ ଗୋଡ଼ ଦୁର୍ବଳ ହେବ। ତ ଧୀରେ ଧୀରେ ମାସେ, 2 ମାସେ, 5 ମାସ, 6 ମାସ ହେଇ ଧୀରେ ଧୀରେ ପାରାଲିସିସ୍ ଡେଭଲପ୍ କରେ। ସେମିତି ମସଲ୍ ଡିଜିଜ୍, ଏଇଭଳି ଆମର ମସ୍କୁଲାର ଡିଷ୍ଟ୍ରଫି ହେଉ, ସେଇଟା ୟୁଜୁଆଲ୍ ବେଳେ ବଂଶଗତ କାରଣରୁ ସେଇଟା ଛୋଟ ଛୁଆ କ୍ଷେତ୍ରରୁ ଷ୍ଟାର୍ଟ ହେଇଥାଏ। ରୋଗୀ ଯେତେ ବୟସ ବଢ଼ିଥାଏ, ତା ସହିତ ଧୀରେ ଧୀରେ ପାରାଲିସିସ୍ଟା ବଢ଼ି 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 ଯାଇଥାଏ। ତ ଏଇସବୁ ହିସାବରେ ଆମେ ପାରାଲିସିସ୍କୁ ବିଭାଗ କରିପାରିବା।
ବେଳେବେଳେ ମନରେ ଏ ପ୍ରଶ୍ନ ଆସେ, ପାରାଲିସିସ୍ର ସେମିତି କିଛି ସମୟ ବା ବୟସ ଅଛି କି, ବା କେଉଁ ସମୟରେ ପାରାଲିସିସ୍ ହୋଇଥାଏ? କାରଣ କିଛି ଲୋକଙ୍କର ଧାରଣା ଥାଏ ଯେ ପାରାଲିସିସ୍ ବୋଧହୁଏ କେବଳ ବୟସ୍କଙ୍କୁ ହୋଇଥାଏ। ଆଉ ଏହି ରୋଗ ହେଲେ କ'ଣ ସବୁ ଲକ୍ଷଣ ଦେଖାଦେଇଥାଏ? କାରଣ ଲକ୍ଷଣ ଜାଣିଲେ ହିଁ ଜଣେ ଚିକିତ୍ସା କରିପାରିବେ।
ସେମିତି କିଛି ସମୟ ନାହିଁ। ପାରାଲିସିସ୍ ରୋଗୀ ଆମେ ଯେକୌଣସି ସମୟ ରୋଗୀ ବୟସ ହିସାବରେ ଦେଖିପାରିବା। ଛୋଟ ଛୁଆଙ୍କଠୁ ଆରମ୍ଭ କରି ବୟସ୍କ ଲୋକ ମଧ୍ୟ କ୍ଷେତ୍ରରେ ଆମେ ଦେଖିବା ପାଇଁ। ଯେମିତି ଛୋଟ ଛୁଆଙ୍କ କ୍ଷେତ୍ରରେ ଆମେ ବେସିକାଲି ପାରାଲିସିସ୍ର କାରଣ ଯେମିତି କହିଲେ ଡିମାଇଲିନେଟିଂ ଡିସଅର୍ଡର, କିଛି କିଛି ମଲ୍ଟିପଲ୍ ସ୍କ୍ଲେରୋସିସ୍, ନ୍ୟୁରୋମାଇଲାଇଟିସ୍ ଅପ୍ଟିକା, ବେଳେବେଳେ ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ଛୋଟ ଛୁଆ କ୍ଷେତ୍ରରେ ଆମେ ଦେଖିବାକୁ ପାଇଥାଉ। କିଛି କିଛି କ୍ଷେତ୍ରରେ ବୟସ୍କ ଲୋକ କ୍ଷେତ୍ରରେ ପର୍ଟିକୁଲାର ଷ୍ଟ୍ରୋକ୍ ହେଉଛି କମନ୍ ପାରାଲିସିସ୍। ସେଭଳି ପେରିଫେରାଲ ନ୍ୟୁରୋପାଥି ମଧ୍ୟ କମନ୍ କଜ୍ ପାରାଲିସିସ୍ ଏଲ୍ଡରଲି ପେସେଣ୍ଟରେ। ତ ଏମିତି କିଛି କୌଣସି ବୟସ ନାହିଁ ସ୍ପେସିଫିକ୍ ଆମର ପାରାଲିସିସ୍ ପାଇଁ। ତ କୌଣସି ଏଜ୍ରୁ ଆରମ୍ଭ କରି, ଛୋଟ ଛୁଆରୁ ଆରମ୍ଭ କରି ବୟସ୍କ ଲୋକ କ୍ଷେତ୍ରରେ ମଧ୍ୟ ଆମେ ଦେଖିବାକୁ ପାଇପାରିବା। ତ ଲକ୍ଷଣ ଯେମିତି କହିଲି, ତ କାରଣ ହିସାବରେ ଆମେ ଯଦି ବ୍ରେନ୍ ଷ୍ଟ୍ରୋକ୍ ବା ପକ୍ଷାଘାତ ହେଉଛି, ଆମେ ରୋଗୀ ଥିବ, ଅଚାନକ ମୁହଁ ପାରାଲିସିସ୍ ହେଇଯିବ, ମୁହଁ ବଙ୍କା ହେଇଯିବ, ପାଣି ପକେଇଲା ବେଳକୁ ପାଟିରେ ଗୋଟେ ସାଇଡ଼ ଗଳିଯିବ। ତ ଏଇଟା ହେଉଛି ମୁହଁ ପାରାଲିସିସ୍ର ଲକ୍ଷଣ। ବେଳେବେଳେ ହାତ ପାରାଲିସିସ୍, ରୋଗୀ ଅଚାନକ ଥିବ, ହାତ ଧରିପାରିବନି, ମୁଠେଇ ପାରିବନି, ଗୋଡ଼ ସହିତ ଗୋଡ଼ ପାରାଲିସିସ୍ ହେଇଯିବ। ତ ଏଇଟା ହେଉଛି ବ୍ରେନ୍ ଷ୍ଟ୍ରୋକ୍ରେ ଆମର ଲକ୍ଷଣ, ଯେଉଁଟାକି ସଡନ୍ ଅନସେଟ୍ ୟୁଜୁଆଲି ହୁଏ। ତ ଆମେ ଯଦି କିଛି ସଡନ୍ ଅଚାନକ ରୋଗୀ ଭଲ ଅଛି, ଗୋଟେ 5-10 ସେକେଣ୍ଡ ଭିତରେ ଅଚାନକ ସଡନ୍ ପାରାଲିସିସ୍ ଯାଉଛି, ତାହେଲେ ଆମେ ପ୍ରଥମ ସନ୍ଦେହ କରିବା ବ୍ରେନ୍ ଷ୍ଟ୍ରୋକ୍ ହେଇଛି କି ନାହିଁ। ତାପରେ ଅଲଗା ରୋଗର ଲକ୍ଷଣ, ଯେମିତି ଯଦି ସ୍ପାଇନାଲ କର୍ଡ଼ ଆଫେକ୍ଟେଡ଼ ହେଲା, ତାହେଲେ ସ୍ପାଇନାଲ କର୍ଡ଼ ଯଦି ବେକର ପାଖରେ ସ୍ପାଇନାଲ କର୍ଡ଼ ଆଫେକ୍ଟେଡ଼ ହୁଏ, ତାହେଲେ ରୋଗୀର ଚାରି ହାତ ଗୋଡ଼ ପାରାଲିସିସ୍ ହେଇଯିବ, ଯେଉଁଟାକି ଆମେ କ୍ୱାଡ୍ରିପାରେସିସ୍ କହୁ, ମାନେ ଚାରିଟାଙ୍କ ହାତ ଗୋଡ଼ ଦୁର୍ବଳ ହେଇଯାଇଛି। କି ସ୍ପାଇନାଲ କର୍ଡ଼ ଯଦି କିଛି ଇନଫେକ୍ସନ୍ ଅଛି, କି ସ୍ପାଇନାଲ କର୍ଡ଼ କିଛି ଡିମାଇଲିନେସନ୍ ବା ମଲ୍ଟିପଲ୍ ସ୍କ୍ଲେରୋସିସ୍ ଅଛି, ତାହେଲେ ଆମର କ'ଣ ଦୁଇ ହାତ ଗୋଡ଼ ପାରାଲିସିସ୍ ହେଇଯିବ। ତା ସହିତ ବେଳେବେଳେ ହାତ ଗୋଡ଼ ଝିମା, ବଧିରା, କାଲୁଆ ବି ହେଇଯିବ, କାରଣ ନର୍ଭ ଡ୍ୟାମେଜ୍ ସବୁ ହେଇଯାଉଛି। ତା ସହିତ ରୋଗୀର ଝାଡ଼ା ପରିସ୍ରାର କଣ୍ଟ୍ରୋଲ ପଳେଇବ, ରୋଗୀ ଝାଡ଼ା ପରିସ୍ରା କପଡ଼ାରେ କରିଦେବ ବା ଅଟକିଯିବ ଝାଡ଼ା ପରିସ୍ରା। ତ ଏଇଭଳିଆ ହେଇକି ସ୍ପାଇନାଲ କର୍ଡ଼ ପ୍ରୋବ୍ଲେମଟା ଡେଭଲପ୍ କରେ। ବେଳେବେଳେ ଯଦି ସ୍ପାଇନାଲ କର୍ଡ଼ଟା ଆମର ପିଠି ପାଖରେ ବା ଅଣ୍ଟା ପାଖରେ ସ୍ପାଇନାଲ କର୍ଡ଼ ଆଫେକ୍ଟେଡ଼ ହେଉଛି, ତାହେଲେ ଆମର ଗୋଡ଼ ଖାଲି ପାରାଲିସିସ୍ ହେବ, ଆଉ ହାତ ନ ହେଇ ଗୋଡ଼ ପାରାଲିସିସ୍ ହେବ। ସେଥିରେ ଗୋଡ଼ ଖାଲି ପାରାଲିସିସ୍ ରହିବ, ରୋଗୀ ହାତ ଗୋଡ଼ ହଲେଇ ପାରୁଥିବ, କିନ୍ତୁ ଗୋଡ଼ ପାରାଲିସିସ୍ ହେଇଯାଇଛି। ତା ସହିତ ଝାଡ଼ା ପରିସ୍ରା ମଧ୍ୟ ଅଟକି ଯାଇପାରେ। ତ ଏଇଭଳିଆ ଡେଭଲପ୍ କରେ। ତାପରେ ବେଳେବେଳେ ଯେମିତି କହିଲି ମସଲ୍ ଡିଜିଜ୍ରେ ମସ୍କୁଲାର ଡିଷ୍ଟ୍ରୋଫି ହେଲା କି ମାୟୋପାଥି ହେଲା, ସେଥିରେ କ'ଣ ହୁଏ, ଆମର ଚାରି ହାତ ଗୋଡ଼ ପାରାଲିସିସ୍ ହେବ, କିନ୍ତୁ ବେସିକାଲି ମୋଷ୍ଟ କମନଲି ଆମର ହାତର ଉପର ବାହୁ ଗୁଡ଼ାକ ବେଶୀ ଆଫେକ୍ଟେଡ଼ ହେବ, ଯେମିତି ଜଙ୍ଘ ଆଉ ବାହୁ ବେଶୀ ଆଫେକ୍ଟେଡ଼ ହେବ। ପେସେଣ୍ଟ ହାତରେ ମୁଠେଇ ପାରୁଥିବ, କିନ୍ତୁ ହାତ ଉପରକୁ ଟେକି ପାରିବନି, କି ପେସେଣ୍ଟ ତଳେ ବସିଥିବ, ଝାଡ଼ା ବସିଲା ବେଳକୁ ଉଠିବାକୁ କଷ୍ଟ ହେଉଥିବ, ହାତରେ ଭରା ଦେଇକି ଉଠିବାକୁ ପଡ଼ୁଥିବ, କିନ୍ତୁ ଜଙ୍ଘ ତଳକୁ ଗୋଡ଼ ପାଦ ଚାଲୁଥିବ। ବେଳେବେଳେ ଆମର ବେକ ପାରାଲିସିସ୍ ମଧ୍ୟ ହେଇପାରେ ମସଲ୍ ଡିଜିଜ୍, ଯେମିତି ବେକ ପେସେଣ୍ଟର ନେକ୍ ଡ୍ରପ୍ ହେଇଯିବ, ବେଶ ବେକ ଟେକି ପେସେଣ୍ଟ ରହିପାରିବ ନାହିଁ। ତ ଏଇଭଳିଆ ଲକ୍ଷଣ ମସଲ୍ ଡିଜିଜ୍ ଗୁଡ଼ାକରେ ଆମେ ଦେଖିବାକୁ ପାଇଥାଉ ପାରାଲିସିସ୍ଟି। ତା ସହିତ ସେକେଣ୍ଡ ହେଲା ଆମର ଯେଉଁ ପେରିଫେରାଲ ନ୍ୟୁରୋପାଥି। ତ ପେରିଫେରାଲ ନ୍ୟୁରୋପାଥିରେ କ'ଣ ହୁଏ, ମୋଷ୍ଟ କମନଲି ଆମର ସବୁ ଡିଷ୍ଟାଲ ପାର୍ଟ ଆଫେକ୍ଟେଡ଼ ହୁଏ, ମାନେ ଏଇ ଯେଉଁ ଆଙ୍ଗୁଠି ଗୁଡ଼ା ହେଲା କି ପାଦର ଆଙ୍ଗୁଠି ହେଲା କି ପାଦ ହେଲା, ତ ଏଇସବୁ ପାରାଲିସିସ୍ ହେବା ଷ୍ଟାର୍ଟ ହୁଏ କମନଲି। ସେଥିରେ କ'ଣ ହେବ, ପେସେଣ୍ଟ ହାତ ଛୋଟ ଛୋଟ କାମ କରିପାରିବନି, ଛୋଟ ଫାଇନର କାମ କରିପାରିବନି, ହାତ ଧରି ଲେଖିପାରିବ ନାହିଁ। ବେଳେବେଳେ ପାଦରେ ଚାଲିଲା ବେଳକୁ ପାଦରୁ ଜୋତା ଖସିକି ପଳେଇ ଯାଉଥିବ, ବେଳେବେଳେ ଫୁଟ୍ ଡ୍ରପ୍ ହେଇଯିବ, ପେସେଣ୍ଟ ଗୋଡ଼ ଟେକିକି ପକେଇବ। ତ ଏଇସବୁ ୟୁଜୁଆଲି ଲକ୍ଷଣ ହୁଏ ପେରିଫେରାଲ ନ୍ୟୁରୋପାଥିରେ। କିନ୍ତୁ କିଛି ପ୍ରକାର ଅଛି, GBS ଭଳି ଗୋଟେ ରୋଗ ଅଛି, ଯେଉଁଟାକି ଆମେ ଗୁଲିଆନ୍ ବେରି ସିଣ୍ଡ୍ରୋମ୍ କହୁ। ତ ସେଥିରେ କ'ଣ ହୁଏ, ସଡନ୍ ପେସେଣ୍ଟର ନର୍ଭ ଗୁଡ଼ାକ ଇନଫେକ୍ସନ୍ ସେଇ ସମୟରେ ହୁଏ, ଯାହାଦ୍ୱାରା ପେସେଣ୍ଟ ଥିବ, ଅଚାନକ ଗୋଟେ ଦିନ 2 ଦିନ ଭିତରେ ପେସେଣ୍ଟର ହାତ ଗୋଡ଼ ସବୁ ପାରାଲିସିସ୍ ହେଇଯିବ, ଗିଳିବାରେ ମଧ୍ୟ ଦୁର୍ବଳ ହେବ, ତଣ୍ଟି ପାରାଲିସିସ୍ ହେଇଯିବ, ବେଳେବେଳେ ଫେସିଆଲ ପାରାଲିସିସ୍ ମଧ୍ୟ ଡେଭଲପ୍ କରେ। ଆଉ ଏଇଟା ହେଉଛି ଲାଇଫ୍ ଥ୍ରେଟନିଂ ଥାଏ। ତ ସେଇ କ୍ଷେତ୍ରରେ ରୋଗୀକୁ ନିହାତି ଆଡ଼ମିସନ୍ କରିକି ଟ୍ରିଟମେଣ୍ଟ ମଧ୍ୟ କରାଯାଏ। ତ ବହୁତ ପ୍ରକାର ଲକ୍ଷଣ ହିସାବରେ ଆମର ପାରାଲିସିସ୍ ରୋଗୀମାନେ ଡେଭଲପ୍ କରିଥାନ୍ତି। ଆଉ ତାହା ଡିପେଣ୍ଡ କରେ କେଉଁ ପ୍ରକାର ଆମର ବ୍ରେନ୍ ବା ସ୍ପାଇନାଲ କର୍ଡ଼ର କି ବଡ଼ିର କେଉଁ ପ୍ରକାର ଅଙ୍ଗଟା ଆଫେକ୍ଟେଡ଼ ହେଇଛି, ତା ହିସାବରେ ଆମର ଲକ୍ଷଣ ଗୁଡ଼ା ଭାରି କରିଥାଏ। ତ ନିଶ୍ଚୟ କହିଲେ, ଯେମିତି ଆମର ସଡନ୍ ଅନସେଟ୍ ଭିତରେ ମୁଁ କହିଲି ବ୍ରେନ୍ ଷ୍ଟ୍ରୋକ୍ ଗୋଟେ ଲକ୍ଷଣ ହେଲା କି ଡିମାଇଲିନେଟିଂ ଡିଜର୍ଡର, ଯେଉଁଟାକି ମଲ୍ଟିପଲ୍ ସ୍କ୍ଲେରୋସିସ୍ ବା ନ୍ୟୁରୋମାଇଲାଇଟିସ୍ ଅପ୍ଟିକା, ଗୁଲେନ୍ ବେର୍ ସିଣ୍ଡ୍ରୋମ୍ କହିଲି ପେରିଫେରାଲ ନ୍ୟୁରୋପାଥିରେ। ତ ଏଇସବୁ ରୋଗ ହେଉଛି ଆମର ନିଶ୍ଚୟ ନିହାତି ସଡନ୍ ଟ୍ରିଟମେଣ୍ଟ ଦରକାର। ଇମିଡ଼ିଏଟଲି ଆପଣ ହସ୍ପିଟାଲ ପହଞ୍ଚିବା ନିହାତି ଦରକାର। କାରଣ ବ୍ରେନ୍ ଷ୍ଟ୍ରୋକ୍ ଯଦି ଆପଣଙ୍କ ରୋଗୀର ହେଇଛି, ଆପଣ ମାର୍କ କରୁଛନ୍ତି, ତାହେଲେ ଆପଣ ତୁରନ୍ତ ଯଦି ପହଞ୍ଚି ପାରିବେ, ତାହେଲେ ଆମେ ସିଟି ସ୍କାନ୍ ଗୋଟେ କରିବା। ସିଟି ସ୍କାନ୍ ଜଣାପଡ଼ିବ ଆକ୍ଚୁଆଲି ବ୍ରେନ୍ରେ ବ୍ଲିଡ଼ିଂ ହେଇଛି ନା ବ୍ରେନ୍ର କ୍ଲଟିଂ ହେଇଛି ବା ଯେଉଁଟାକି ଆମେ କହିବୁ ଭେସେଲ୍ ବ୍ଲକ୍ ହେଇଯାଇଛି କି ବ୍ଲଡ଼ ଭେସେଲ୍ ବ୍ଲକ୍ ହେଇଯାଇଛି। ଯଦି ଆମର ସେ ବ୍ଲଡ଼ ଭେସେଲ୍ ବ୍ଲକ୍ ଆମେ ଇସେମିକ୍ ଷ୍ଟ୍ରୋକ୍ କହୁ। ଯଦି ସେଇଟା ଆମେ ସିଟି ସ୍କାନ୍ ଦେଖିବାକୁ ପାଇଲା, ତାହେଲେ ଆମେ ୟୁଜୁଆଲି 4.5 ଘଣ୍ଟା ଭିତରେ ଗୋଟେ ପ୍ରକାର ଆମର ଥ୍ରମ୍ବୋଲାଇସିସ୍ ଟ୍ରିଟମେଣ୍ଟ କୁହାଯାଏ, ଗୋଟେ ଆମର ଇଞ୍ଜେକ୍ସନ୍ ଦେଉ, ଯାହାଦ୍ୱାରା କ'ଣ ହେବ, ଯେଉଁ ବ୍ଲଡ଼ ଭେସେଲଟା ବ୍ଲକ୍ ହେଇକି ଅଛି, ସେ ଇଞ୍ଜେକ୍ସନ୍ ମାଧ୍ୟମରେ ସେ ବ୍ଲକେଜଟା ହଟିଯିବ। କିନ୍ତୁ ତା ପାଇଁ ଟାଇମିଂ ହେଉଛି 4.5 ଘଣ୍ଟା। ଏଥିରେ ଆମର ୟୁଜୁଆଲି ବ୍ରେନ୍ ଷ୍ଟ୍ରୋକ୍ ପାଇଁ ଟାଇମ୍ is window. ଆମେ ଯଦି ଟାଇମ୍କୁ ଠିକ୍ ସମୟରେ ରୋଗୀକୁ ପହଞ୍ଚେଇ ପାରିଲେ, ଆମେ ଟ୍ରିଟମେଣ୍ଟ ଠିକ୍ ସିଧା କଲେ, ରୋଗୀର ପାରାଲିସିସ୍ ମଧ୍ୟ ସେତେ ଶୀଘ୍ର ଇମ୍ପ୍ରୁଭମେଣ୍ଟ ହେଇଯିବ। ସେମିତି ସେକେଣ୍ଡ ହେଲା ଯେମିତି ଗୁଲେନ୍ ବେରି ସିଣ୍ଡ୍ରୋମ୍ କହିଲି, ସେଥିରେ କ'ଣ ସଡନ୍ ବି ପେସେଣ୍ଟ 2-3 ଦିନ ଭିତରେ ପେସେଣ୍ଟ ବେଳେ ଧଇଁ ସଇଁ ହେଇଯାଏ, ଭେଣ୍ଟିଲେଟର ଲାଗିଯାଏ। ତ ସେଇ ସମୟ ଯଦି ଆପଣ ଯେତେ ଶୀଘ୍ର ଯଦି ଡାୟଗ୍ନୋସିସ୍ ନ କରିକି ଆପଣ ଯଦି ଆଇଭିଆଇଜି ଗୋଟେ ଟ୍ରିଟମେଣ୍ଟ ଥାଏ, ଯଦି ସେ ଟ୍ରିଟମେଣ୍ଟ ଆପଣ ଯଦି ଷ୍ଟାର୍ଟ ନ କଲେ, ତାହେଲେ ଆପଣଙ୍କର ରୋଗୀ ମଧ୍ୟ ବେଶୀ ଡିଟୋରିଏଟ୍ କରିପାରେ, ଭେଣ୍ଟିଲେଟର ଲାଗିପାରେ। ବେଳେବେଳେ ବହୁତ ରୋଗୀ ବହୁତ ସମୟ ପର୍ଯ୍ୟନ୍ତ ରହିଯାଆନ୍ତି, ପାରାଲିସିସ୍ ରହିଯାଆନ୍ତି। ଅଲଗା କ୍ଷେତ୍ରରେ ପେରିଫେରାଲ ନ୍ୟୁରୋପାଥି, ଯେମିତି କହିଲି ଡାଇବେଟିକ୍ ନ୍ୟୁରୋପାଥି, ତାର ଟ୍ରିଟମେଣ୍ଟ ୟୁଜୁଆଲି ଆମେ କରିବା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ମଧ୍ୟ କଣ୍ଟ୍ରୋଲ କରିପାରିବା। ସ୍ପାଇନାଲ କର୍ଡ ପ୍ରୋବ୍ଲେମ୍ ପାଇଁ ଆମେ ଯଦି ସ୍ପାଇନାଲ କର୍ଡ କମ୍ପ୍ରେସନ୍ ରହୁଛି, ଆମେ ଯଦି ସର୍ଜରୀ କଲେ, ଠିକ୍ ସମୟରେ ଆର୍ଲି କଲେ ସର୍ଜରୀ, ତାହେଲେ ମଧ୍ୟ ଆମେ କମ୍ପ୍ରେସନ୍ ରିଲିଫ୍ କରିଦେଲେ ଆମର ମଧ୍ୟ ରୋଗୀର ପାରାଲିସିସ୍ ମଧ୍ୟ ଇମ୍ପ୍ରୁଭ୍ ହେଇଯାଇପାରିବ। ତ ପାରାଲିସିସ୍ ଯେମିତି କହିଲି, କାରଣ ମଧ୍ୟ ବହୁତ ପ୍ରକାର ଆଉ ଟ୍ରିଟମେଣ୍ଟ ମଧ୍ୟ ବହୁତ ପ୍ରକାର। ସେଇଭଳିଆ ତାର ମଧ୍ୟ ଇମ୍ପ୍ରୁଭମେଣ୍ଟଟା ମଧ୍ୟ ସେ ପ୍ରକାର ଭାରି କରେ, କେଉଁ କାରଣ ଯୋଗୁଁ ରୋଗୀର ପାରାଲିସିସ୍ ହେଇଛି ଆଉ ପେସେଣ୍ଟର କେତେ ସିଭିୟର ହେଇଛି। ତ ଯଦି ଆପଣ ଯେମିତି କହିଲି, ଯଦି ପେସେଣ୍ଟର କିଛି ସ୍ପାଇନାଲ କର୍ଡ ଇଞ୍ଜୁରି ଅଛି ବା ସ୍ପାଇନାଲ କର୍ଡର କିଛି କମ୍ପ୍ରେସନ୍ ଅଛି, ଯଦି ଆପଣ ତାକୁ ଜଲ୍ଦି ଅପରେସନ୍ କରି କମ୍ପ୍ରେସନ୍ ରିଲିଫ୍ କରିଦେଲେ ପେସେଣ୍ଟର ରିକଭରି ଜଲ୍ଦି ହେଇଯିବାର ଚାନ୍ସ ଅଛି। କିନ୍ତୁ ଯଦି ଆପଣ ଯଦି କମ୍ପ୍ରେସନ୍ ଅଛି, ଆପଣ ଯଦି ଲେଟ୍ କଲେ, ଅଧିକା ଦିନ ୱେଟ୍ କରିଗଲେ, ତାହେଲେ ସ୍ପାଇନାଲ କର୍ଡ ଆକ୍ଚୁଆଲି ପୁରା ଡ୍ୟାମେଜ୍ ହେଇଯାଏ। ଯେତେ ତାପରେ ଆପଣ ସର୍ଜରୀ କଲେ କିଛି ଇମ୍ପ୍ରୁଭମେଣ୍ଟ ହୁଏନି। ସେଇଭଳିଆ ଯଦି ଆପଣ ଗୁଲେନ୍ ବେରି ସିଣ୍ଡ୍ରୋମ୍ ବା ଜିବିଏସ୍ ସିଣ୍ଡ୍ରୋମ୍କୁ ଆପଣ ଯଦି ଯେତେ ଶୀଘ୍ର ଟ୍ରିଟମେଣ୍ଟ କରୁଛନ୍ତି, ତାହେଲେ ସେତେ ଶୀଘ୍ର ରିକଭରି ଚାନ୍ସେସ୍ ଅଧିକା। ଆପଣ ଯଦି ଠିକ୍ ସମୟରେ ସେ ଟ୍ରିଟମେଣ୍ଟ ଇଞ୍ଜେକ୍ସନ୍ ଦେଇପାରୁଛନ୍ତି, ତାହେଲେ ଆପଣଙ୍କର 75 to 85, 80% ହେବ, କମ୍ପ୍ଲିଟ୍ ଇମ୍ପ୍ରୁଭମେଣ୍ଟ ମଧ୍ୟ ହେଇଯିବାର ଚାନ୍ସ ଅଛି। ସେମିତି ଷ୍ଟ୍ରୋକ୍ ଯଦି ଆପଣ ଠିକ୍ ସମୟରେ ଆସିକି, ଇସେମିକ୍ ଷ୍ଟ୍ରୋକ୍ ଅଛି, ଆପଣ ଯଦି ଠିକ୍ ସମୟରେ ଥ୍ରମ୍ବୋଲାଇସିସ୍ କରିଦେଉଛନ୍ତି, ତାହେଲେ ଆପଣ ରୋଗୀର ଯେଉଁ ପାରାଲିସିସ୍ ଅଛି ସେ ମଧ୍ୟ ରିକଭରି କରିପାରେ। ତ ଏଇସବୁ ଜିନିଷ ଆମର ରିକଭରି ଡିପେଣ୍ଡ କରୁଛି ଆମର କାରଣ କ'ଣ ଆଉ କେତେ ଶୀଘ୍ର ଆମେ ଟ୍ରିଟମେଣ୍ଟଟା ଯୋଗାଉଛୁ ରୋଗୀକୁ। ନିଶ୍ଚୟ, ଯେମିତି କହିଲେ, ଟ୍ରିଟମେଣ୍ଟ ସହିତ ଆମର ଏଠି ନ୍ୟୁରୋ ରିହାବିଲିଟେସନ୍ ଆମେ ଯେଉଁଟା କହୁ ବା ଫିଜିକାଲ ରିହାବିଲିଟେସନ୍ କହୁ, ଯେଉଁଟାକି ଆମେ ଫିଜିଓଥେରାପି, ଅକୁପେସନାଲ ଥେରାପି, ଆମର ଏଇସବୁ ଗୁଡ଼ା ନିହାତି ଦରକାର। ଗେଟ୍ ବାଲାନ୍ସ ଟ୍ରେନିଂ ହେଲା, ଫିଜିଓଥେରାପି କରିବା, ରୋଗୀର ମୋବିଲିଟି ମେଣ୍ଟେନ୍ କରିବା, ଏଇଗୁଡ଼ା ନିହାତି ଦରକାର। ଯେମିତି ଆମର ବ୍ରେନ୍ ଷ୍ଟ୍ରୋକ୍ ପରେ ରୋଗୀର ଜୀବନଟା ବଞ୍ଚେଇ ଦେଲୁ, ଟ୍ରିଟମେଣ୍ଟ କରିଦେଲୁ, ଜୀବନ ବଞ୍ଚେଇ, କିନ୍ତୁ ପରେ ଯେଉଁ ପ୍ରକାର ପାରାଲିସିସ୍ ରହିଯାଉଛି, ସେଟା ଆକ୍ଚୁଆଲି ଫିଜିଓଥେରାପି ବିନା ଭଲ ହେବ ନାହିଁ। ଆପଣ ତାକୁ ରେଗୁଲାରଲି ଫିଜିଓଥେରାପି, ରିହାବିଲିଟେସନ୍ ଡେଲି କରିବାକୁ ପଡ଼ିବ। ଆଉ ଯଦି ଫିଜିଓଥେରାପି ଏକ୍ସରସାଇଜ ନ କଲେ, ତାହେଲେ ହାତ ଗୋଡ଼ ସବୁ ଷ୍ଟିଫ୍ ହେଇଯିବ। ତାକୁ ଆମେ ପୋଷ୍ଟ ଷ୍ଟ୍ରୋକ୍ ସ୍ପାଷ୍ଟିସିଟି କହୁ। ଯେଉଁ ପାରାଲିସିସ୍ ଅଙ୍ଗଟା ଥିବ, ସେ ଧୀରେ ଧୀରେ ଯେତେବେଳେ ଇମ୍ପ୍ରୁଭ୍ ହେବ, ତାର ଷ୍ଟିଫନେସ୍ଟା ବଢ଼ିଯିବ। ତାର ରୋଗୀର କ'ଣ ପାରାଲିସିସ୍ ଇମ୍ପ୍ରୁଭ୍ ହେଲାଣି, କିନ୍ତୁ ଷ୍ଟିଫନେସ୍ ଯୋଗୁଁ ସେ ଆଉ ଚାଲି ବୁଲିକି କିଛି ଗୋଟେ କାମ ଦାମ ନିଜର ଡେ ଟୁ ଡେ ଆକ୍ଟିଭିଟିସ୍ କରିବାକୁ ଅସୁବିଧା ହେଉଛି। ତ ଯଦି ଜିବିଏସ୍ କ୍ଷେତ୍ରରେ କିଛି ପାରାଲିସିସ୍ ଯଦି ରହିଗଲା, ତାହେଲେ ମଧ୍ୟ ତାକୁ ଫିଜିଓଥେରାପି, ରିହାବିଲିଟେସନ୍ ନିହାତି ଦରକାର। ତ ଏଇଗୁଡ଼ା ନିଜେ ବି କରିପାରିବେ, ଫିଜିଓଥେରାପି ସେଣ୍ଟର ଯାଇ ବି କରିପାରିବେ, କିନ୍ତୁ ନିହାତି ଦରକାର, କାରଣ ଲଙ୍ଗ ଟର୍ମରେ ଆପଣଙ୍କୁ ଫିଜିଓଥେରାପି ବେସିକାଲି ଆପଣଙ୍କ ଡେ ଟୁ ଡେ ଆକ୍ଟିଭିଟିସ୍ ପାଇଁ ହେଲ୍ପ କରିବ।
ଶରୀର ଅଛି ତ ରୋଗ ବି ଅଛି, କିନ୍ତୁ ଏଥିପାଇଁ ପ୍ରଥମେ ଆମକୁ ରୋଗକୁ ଚିହ୍ନି ତାର ଚିକିତ୍ସା କରିବାକୁ ପଡ଼ିବ। ତାହେଲେ ଯାଇ ଆମେ ରୋଗକୁ ମାତ୍ ଦେଇପାରିବା। ପାରାଲିସିସ୍ ବି ସେମିତି। ହେଳା କରିବେନି। ଡାକ୍ତର କହୁଥିବା ଲକ୍ଷଣ ଯଦି ଅନୁଭବ କରୁଥିବେ, ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସାରେ ରୁହନ୍ତୁ। ଦେଖିବେ, ଆରୋଗ୍ୟ ସୁନିଶ୍ଚିତ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖା ହେବ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡରେ।